ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର 1ମ ଅଧ୍ୟାୟ, ଯେଉଁଟା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ତାରି ଉପରେ ଡିସ୍କସନ୍ ଚାଲିଛି। ତ ବିଘଟନ ପ୍ରତିକ୍ରିୟା ଉପରେ ଆମର ଡିସ୍କସନ୍ ସରିଗଲାଣି। ବର୍ତ୍ତମାନ ଡିସ୍କସନ୍ କରିବି ବିଘଟନ ପ୍ରତିକ୍ରିୟା ରିଲେଟେଡ୍ ଯେଉଁ ରହିଛି ତୁମ ପାଇଁ କାମ ବା ପରୀକ୍ଷଣ ଗୁଡ଼ିକ ଯେଉଁ ରହିଛି, ସେଇଗୁଡ଼ିକୁ ଡିସ୍କସନ୍ କରିବା। ଦେଖ, ଫେରସ୍ ସଲଫେଟ୍ର ବିଘଟନ, ଯେଉଁଟା ତାପୀୟ ବିଘଟନ ଗୋଟେ ଏକ୍ଜାମ୍ପଲ୍, ତାକୁ ଡିସ୍କସନ୍ କରିବା। ଦେଖ, ମୁଁ ଆଗରୁ କହିଛି, ଏବେ ବି କହୁଛି ଯେ ପ୍ରତ୍ୟେକ ତୁମ ପାଇଁ କାମ ବା ପରୀକ୍ଷଣ ଗୁଡ଼ିକୁ ଏଇଭଳିଆ ପ୍ରୋସେସ୍ରେ ଯଦି ଲେଖିବ, ତାହେଲେ 1/2ମାର୍କ୍ ମଧ୍ୟ କଟିବ ନାହିଁ, ପୁରା ଫୁଲ୍ ମାର୍କ ପାଇବ। ଦେଖ, ଫାଷ୍ଟ ଲେଖିବା ଆବଶ୍ୟକ ଉପକରଣ ଓ ରାସାୟନିକ ପଦାର୍ଥ, ତାପରେ ପଦ୍ଧତି ବା ପ୍ରଣାଳୀ, ତାପରେ ପର୍ଯ୍ୟବେକ୍ଷଣ, ତାପରେ ସିଦ୍ଧାନ୍ତ, ତାପରେ ରାସାୟନିକ ସମୀକରଣ, ତା ଭିତରେ ଚିତ୍ର ବି ରହିବ। ତ ଏଇଭଳିଆ ପ୍ରୋସେସ୍ରେ ଲେଖିଲେ ପୁରା 100% ଫୁଲ୍ ମାର୍କ ପାଇବ, 1/2ମାର୍କ୍ ବି କଟିବ ନାହିଁ। ତ ଡିଟେଲ୍ସ ଆମେ ଗୋଟି ଗୋଟି କରିକି ପୁରା ନୋଟ୍ସ ସହିତ ଡିସ୍କସନ୍ କରିବି, ପୁରା ନୋଟ୍ସ ପ୍ରୋଭାଇଡ଼ କରିବି। ଏଇ ଭିଡ଼ିଓ ମାଧ୍ୟମରେ ହିଁ ନୋଟ୍ସ କହିବି ଏବଂ ବୁଝେଇବି। ଦେଖ, ଫାଷ୍ଟ ଦେଖିବା ଆବଶ୍ୟକୀୟ ଉପକରଣ ଓ ରାସାୟନିକ ପଦାର୍ଥ କ'ଣ କ'ଣ ରହିଛି। ଦେଖ, ଏକ ସ୍ଫୁଟନ ନଳୀ, ଯାହାକୁ ପରୀକ୍ଷା ନଳୀ କହନ୍ତି, ଆଉ ଏକ ବର୍ଣ୍ଣର ବା ସ୍ପିରିଟ୍ ଲ୍ୟାମ୍ପ, ବର୍ଣ୍ଣର ନେଇପାର, ସ୍ପିରିଟ୍ ଲ୍ୟାମ୍ପ ନେଇପାର, ଆଉ ଗୋଟିଏ ଚିମୁଟା। ତ ଏତିକି ହେଲା ଆବଶ୍ୟକୀୟ ଉପକରଣ। ଆବଶ୍ୟକ ରାସାୟନିକ ପଦାର୍ଥ ଭିତରେ ଗୋଟିଏ ରାସାୟନିକ ପଦାର୍ଥ, ସେଟା ହେଉଛି ଫେରସ୍ ସଲଫେଟ୍ର ସ୍ଫଟିକ, ଯାହାର ସଂକେତ ହେଉଛି FeSO4 7H2। ଦେଖ, ଏ ଯେଉଁ ଫେରସ୍ ସଲଫେଟ୍ର ସ୍ଫଟିକ, ଦେଖ, ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା। ସ୍ଫଟିକ କ'ଣ? ଦେଖ, କିଛି ଯୌଗିକ ପଦାର୍ଥ, ବିଶେଷ କରି ଲବଣ ଗୁଡ଼ିକ, ଏକ ନିର୍ଦ୍ଦିଷ୍ଟ, ମାନେ ଗୋଟିଏ ଲବଣର ଏକ ଅଣୁ କିଛି ନିର୍ଦ୍ଦିଷ୍ଟ ପରିମାଣର ବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁ ସହିତ ହାଲୁକା ଭାବରେ ବାନ୍ଧି ହେଇକି ରହିଥାଏ। ତ ସେ ପ୍ରକାର ଲବଣକୁ କୁହାଯାଏ ସ୍ଫଟିକ ଲବଣ ବା ହାଇଡ୍ରେଟେଡ୍ ସଲ୍ଟ କହନ୍ତି, ଯାହାକୁ ଆମେ ସ୍ଫଟିକ ରୂପରେ ଦେଖିବାକୁ ପାଆନ୍ତି। ଦେଖ, ମୁଁ କ'ଣ କହିଲି ଆଉ ଥରେ କହିଦେଉଛି ଯେ କୌଣସି ଯୌଗିକ ପଦାର୍ଥ, ବିଶେଷ କରିକି ଲବଣର ଗୋଟିଏ ଅଣୁ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁ ସହିତ ହାଲୁକା ଭାବରେ ବାନ୍ଧି ହେଇକି ରହିଥାନ୍ତି। ତ ସେ ପ୍ରକାର ଲବଣକୁ, ମାନେ ଜଳ ସହ ଯୋଡ଼ି ହୋଇ ରହିଥିବା ଲବଣକୁ, ମାନେ ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁ ସହିତ ଯୋଡ଼ି ହୋଇ ରହିଥିବା ଲବଣକୁ କୁହାଯାଏ ସ୍ଫଟିକ ଲବଣ ବା କୁହାଯାଏ ହାଇଡ୍ରେଟେଡ୍ ସଲ୍ଟ। ଯେଉଁ ସ୍ଫଟିକ ଲବଣ ବା ସ୍ଫଟିକ ରୂପରେ ଯେଉଁ ପଦାର୍ଥ ଗୁଡ଼ିକ ରହିଛି, ଯେଉଁ ଲବଣ ଗୁଡ଼ିକ, ସେଗୁଡ଼ିକର ନିର୍ଦ୍ଦିଷ୍ଟ ରଙ୍ଗ ଥାଏ, ନିର୍ଦ୍ଦିଷ୍ଟ ରଙ୍ଗ ଥାଏ ଏବଂ ସେମାନଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ସାଧାରଣ ନାମ ବି ଥାଏ ଆଉ ତାର ନିର୍ଦ୍ଦିଷ୍ଟ ଜଳ ଅଣୁ ସଂଖ୍ୟା ରହିଥାଏ। ଏ ଯେଉଁ ଜଳ ଅଣୁ ସଂଖ୍ୟାକୁ ମଧ୍ୟ କହନ୍ତି ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍ ବା ସ୍ଫଟିକ ଜଳ ଅଣୁ ସଂଖ୍ୟା। ଦେଖ, ଯେମିତି ଫେରସ୍ ସଲଫେଟ୍ର ସ୍ଫଟିକ ଜଳ ଅଣୁ ସଂଖ୍ୟା 7, ତ ଅଲଗା କୌଣସି ଲବଣର ସ୍ଫଟିକ ଜଳ ଅଣୁ ସଂଖ୍ୟା ସେ 7 ହେଇଥିବ ସେମିତି କିଛି ମାନେ ନାହିଁ, ତାଠୁ କମ୍ ହେଇପାରେ, ବେଶୀ ହେଇପାରେ। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି କପର ସଲଫେଟ୍, ତାର ସ୍ଫଟିକ ଜଳ ଅଣୁ ସଂଖ୍ୟା ହେଉଛି 5। ତ ଏମିତି କିଛି ସ୍ଫଟିକ ଜଳ ଅଣୁ ସଂଖ୍ୟାର ଆମେ ଏକ୍ଜାମ୍ପଲ୍ ଦେଖିବା। ଦେଖ, କିଛି ନିର୍ଦ୍ଦିଷ୍ଟ ସ୍ଫଟିକର ସଂକେତ, ରଙ୍ଗ, ରାସାୟନିକ ନାମ, ସାଧାରଣ ନାମ ମୁଁ ଲେଖିଛି, ଯେଉଁଟାକି ତୁମର ଦଶମ ଶ୍ରେଣୀ ପାଇଁ ଦରକାର ସେତିକି ଲେଖିଛି, କାହିଁକିନା ଏମିତି ବହୁତ ଅଛି, ଯେଉଁଟା ଦରକାର ମୁଁ ସେତିକି ଲେଖିଛି। ଦେଖ, FeSO4 7H2, ଏହାର ରଙ୍ଗ ସବୁଜ, ମନେ ରଖିବ। ଆଉ ୟାର ରାସାୟନିକ ନାମ ହେଉଛି ଫେରସ୍ ସଲଫେଟ୍ ହେପ୍ଟାହାଇଡ୍ରେଟ୍। ଦେଖ, ଫେରସ୍ ସଲଫେଟ୍ ତ FeSO4, ହେପ୍ଟାହାଇଡ୍ରେଟ୍ କାହିଁକି ଲଗା ହେଲା ନା ହେପ୍ଟା ମିନ୍ସ 7, 7ଟା ଜଳ ଅଣୁ ୟାର ଗୋଟିଏ ଅଣୁ ସହିତ ମିଶିକି ରହିଥିବାରୁ ୟାକୁ ହେପ୍ଟାହାଇଡ୍ରେଟ୍ କୁହାଯାଉଛି, ଫେରସ୍ ସଲଫେଟ୍ ହେପ୍ଟାହାଇଡ୍ରେଟ୍। ଆଉ ୟାର ସାଧାରଣ ନାମ ହେଉଛି ଗ୍ରୀନ୍ ଭିଟ୍ରିଅଲ୍, ଯେହେତୁ ସବୁଜ ରଙ୍ଗ ଗ୍ରୀନ୍ ଭିଟ୍ରିଅଲ୍। ଆଉ ଗୋଟେ ହେଲା କପର ସଲଫେଟ୍ 5H2। ଦେଖ, CuSO4 5H2, ୟାର ରଙ୍ଗ ହେଉଛି ନୀଳ, ମନେ ରଖିବ। ଆଉ ୟାର ରାସାୟନିକ ନାମ କପର ସଲଫେଟ୍ ପେଣ୍ଟାହାଇଡ୍ରେଟ୍, 5ଟା ଜଳ ଅଣୁ ଅଛି ସେଇଥିପାଇଁ ପେଣ୍ଟାହାଇଡ୍ରେଟ୍। ଆଉ ୟାକୁ ବ୍ଲୁ ଭିଟ୍ରିଅଲ୍ କହନ୍ତି, ନୀଳ ରଙ୍ଗ ସେଇଥିପାଇଁ ବ୍ଲୁ ଭିଟ୍ରିଅଲ୍ କହିଲେ। Na2SO4 10H2, ୟାର ରଙ୍ଗ ହେଉଛି ଧଳା। ଦେଖ, ୟାର ରାସାୟନିକ ନାମ ହେଉଛି ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍, 10ଟା ଜଳ ଅଣୁ ଅଛି, ଡେକାହାଇଡ୍ରେଟ୍। ଆଚ୍ଛା, ୟାର ସାଧାରଣ ନାମ ହେଉଛି ଧୋଇବା ସୋଡ଼ା, ମନେ ରଖିବ, ଧୋଇବା ସୋଡ଼ା, ଯେଉଁଟା ଲୁଗା ଧୁଆ କାର୍ଯ୍ୟରେ ବ୍ୟବହାର କରାଯାଏ ଏବଂ ଅନ୍ୟାନ୍ୟ ଧୁଆ ଧୁଇ କାର୍ଯ୍ୟରେ ବ୍ୟବହାର କରାଯାଏ। ତାପରେ CaSO4 2H2, ଏହାର ରଙ୍ଗ ଧଳା, କ୍ୟାଲସିୟମ ସଲଫେଟ୍ ଡାଇହାଇଡ୍ରେଟ୍। ଦେଖ, ଡାଇ ମାନେ 2, କ୍ୟାଲସିୟମ ସଲଫେଟ୍ ଡାଇହାଇଡ୍ରେଟ୍, ଦୁଇଟା ଜଳ ଅଣୁ ଅଛି। ଆଉ ଏହାର ସାଧାରଣ ନାମ ହେଉଛି ଜିପ୍ସମ୍, ଠିକ୍ ଅଛି। ତାପରେ ହେଲା କ୍ୟାଲସିୟମ ସଲଫେଟ୍ 1/2H2O, ଏହାର ରଙ୍ଗ ଧଳା, କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। ହେମି କାହିଁ? ହେମି ମାନେ ହେଉଛି ଅଧା, ଅଧା ଜଳ ଅଣୁ ଥାଏ। ଦେଖ, ଏଠି ଅଧା ଜଳ ଅଣୁ ଗୋଟିଏ କ୍ୟାଲସିୟମ ସଲଫେଟ୍ର ଅଣୁ ସହିତ ରହୁଛି। ଆଉ ଏହାର ସାଧାରଣ ନାମ ହେଉଛି ବ୍ଲିଚିଂ ପାଉଡର, ଠିକ୍ ଅଛି। ତ ଏହାର ସ୍କ୍ରିନସଟ୍ ନେଇଯାଅ। ଦେଖ, ପ୍ରଣାଳୀ ବା ପଦ୍ଧତିରେ କ'ଣ ଲେଖାଯିବ ନା ଏକ ସ୍ଫୁଟନ ନଳୀରେ ପ୍ରାୟ 2 ଗ୍ରାମ ଫେରସ୍ ସଲଫେଟ୍ ସ୍ଫଟିକ ନେଲୁ। ଦେଖ, ଫେରସ୍ ସଲଫେଟ୍ ସ୍ଫଟିକର ସଂକେତ ହେଉଛି FeSO4 7H2O, କାହିଁକିନା ଏଟା ହାଇଡ୍ରେଟେଡ୍ ସଲ୍ଟ, ମୁଁ ଅଲରେଡ଼ି କହିଛି। ତାପରେ କ'ଣ? 2 ଗ୍ରାମ ଫେରସ୍ ସଲଫେଟ୍ ନେଲେ, ତାପରେ ଏକ ଚିମୁଟା ସାହାଯ୍ୟରେ, ଚିତ୍ରକୁ ଲକ୍ଷ୍ୟ କର, ଏକ ଚିମୁଟା ସାହାଯ୍ୟରେ ଧରି ଏହି ନଳୀକୁ ବର୍ଣ୍ଣର ବା ସ୍ପିରିଟ୍ ଲ୍ୟାମ୍ପରେ ଗରମ କଲୁ। ବାସ୍, ଏତିକି ହେଲା ତୁମର ପ୍ରଣାଳୀ ବା ପଦ୍ଧତି। ଦେଖ, ପର୍ଯ୍ୟବେକ୍ଷଣ।
ପ୍ରଥମେ ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ ସବୁଜରୁ ଧଳା ହୋଇଗଲା। ଲକ୍ଷ୍ୟ କର, କାହିଁକି ସବୁଜରୁ ଧଳା ହୋଇଗଲା ମୁଁ ବୁଝାଉଛି। ଦେଖ, ଯେଉଁ ଫେରସ୍ ସଲଫେଟ୍ ସ୍ଫଟିକ, ୟାର ସଂକେତ ମୁଁ କହିଛି FeSO4 7H2O, କାହିଁକିନା ଏଟା ହାଇଡ୍ରେଟେଡ୍ ସଲ୍ଟ। 7ଟା ଜଳ ଅଣୁ ଫେରସ୍ ସଲଫେଟ୍ର ଗୋଟେ ଅଣୁ ସହିତ ମିଶିକି ରହିଛି। ଯାହାର ରଙ୍ଗ ଏଇ ଯେଉଁ ୟାରି ଫେରସ୍ ସଲଫେଟ୍ ସ୍ଫଟିକ, ୟାର ରଙ୍ଗ ଥିଲା କ'ଣ ନା ସବୁଜ। ଆଚ୍ଛା, ବର୍ତ୍ତମାନ ଯେଉଁ ସବୁଜରୁ ଧଳା ହେଇଗଲା, କାହିଁକି ହେଇଗଲା ନା ଏଇ ଯେଉଁ ଜଳ ଅଣୁ 7ଟା ସେ ସ୍ଫଟିକରୁ ବାହାରିଗଲା, ହେଲେ ଶୁଷ୍କ ଫେରସ୍ ସଲଫେଟ୍ ମିଳିଲା, ଯାହାର ବର୍ଣ୍ଣ ଧଳା। ଦେଖ, ଏଇ ଯେଉଁ ଧଳା ହେଇଗଲା କାହିଁକି ନା ଶୁଷ୍କ ଫେରସ୍ ସଲଫେଟ୍ ସୃଷ୍ଟି ହେଲା, ସେଇଥିପାଇଁ ଧଳା ହେଲା। ତ ସିଷ୍ଟମଟା ଏମିତି ହୁଏ। ଦେଖ ଏଇଠି, ଦେଖ, ଏଇ ଯେଉଁ FeSO4 7H2O, ଏଠି ଯେତେବେଳେ ହିଟ୍ କରାଯାଉଛି, ମାନେ ତାପ ଏଥିରେ ଦିଆଯାଉଛି, ଏଇ ଯେଉଁ 7ଟା ଜଳ ଅଣୁ ସେଥିରୁ ଅଲଗା ହେଇଯିବ। FeSO4 ଶୁଷ୍କ ଫେରସ୍ ସଲଫେଟ୍ ମିଳିଲା ଏବଂ 7ଟା ଜଳ ଅଣୁ ଏଥିରୁ କ'ଣ ହେଇଗଲା? ଅଲଗା ହେଇଗଲା। ତ ୟାରି ବର୍ଣ୍ଣ ଯେଉଁ ଥିଲା ସବୁଜ ଥିଲା, ବର୍ତ୍ତମାନ ତାପ ପ୍ରୟୋଗ କରିବା ଦ୍ୱାରା 7ଟା ଜଳ ଅଣୁ ଯେତେବେଳେ ଅଲଗା ହେଇଗଲା, ଶୁଷ୍କ ଫେରସ୍ ସଲଫେଟ୍ର ବର୍ଣ୍ଣ ଆସିଗଲା କ'ଣ ନା ଧଳା। ସେଇଥିପାଇଁ ପର୍ଯ୍ୟବେକ୍ଷଣ ପ୍ରଥମ ଲାଇନ୍ରେ ଲେଖିଛନ୍ତି, ପ୍ରଥମେ ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ ସବୁଜରୁ ଧଳା ହୋଇଗଲା। ବାସ୍, ସେକେଣ୍ଡ ପଏଣ୍ଟକୁ ଆସ। ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ ଶୁଙ୍ଘି ପାରିବା। ଦେଖ, ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ କାହାର ଇଏ ଗନ୍ଧ, ଧ୍ୟାନ ଦିଅ। ଯେତେବେଳେ FeSO4କୁ ଆହୁରି ବି ଗରମ କଲେ, ଯେତେବେଳେ ଆହୁରି ବି ତାପ ପ୍ରୟୋଗ କରାଗଲା, ଏ FeSO4ର ବିଘଟନ ଘଟି ଏଥିରୁ କ'ଣ ସୃଷ୍ଟି ହେବ ନା Fe2O3, ଅର୍ଥାତ୍ ferric oxide, sulphur dioxide gas, sulphur trioxide gas। ଏଇ ଯେଉଁ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହେବ, ୟାର ସ୍ମେଲ୍ ବା ୟାର ଗନ୍ଧଟା ହେଉଛି ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ। ମନେ ରଖିବ, SO2ର ଗନ୍ଧ ହେଉଛି ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ। କାହିଁକି ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ, ମୁଁ ଟିକେ ବୁଝେଇ ଦେଉଛି ଯେ ଯେତେବେଳେ ସଲଫର, ଏଇଟା ହେଉଛି ଗନ୍ଧକ ସଲଫର, ୟାକୁ ଯେତେବେଳେ ଜଳାଯାଏ, ୟାକୁ ଜଳେଇଲେ ଇଏ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରେ ଏବଂ ସୃଷ୍ଟି ହୁଏ SO2, sulphur dioxide। ଦେଖ, ସଲଫରକୁ ଜାଳିଲେ ଯେଉଁ ଗ୍ୟାସ୍ ସୃଷ୍ଟି ହୁଏ, ସେତେବେଳେ ଯେଉଁ ସ୍ମେଲଟା ଆସେ, ସେଇ ସ୍ମେଲଟା ସେଇ ଗ୍ୟାସ୍ର ହିଁ ହେଇଥାଏ। ଅର୍ଥାତ୍ ସେଇ ତାରି ସ୍ମେଲଟାକୁ କହନ୍ତି ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ। ଧ୍ୟାନ ସେ ବୁଝ କଥାକୁ। ଯେତେବେଳେ ଗନ୍ଧକକୁ ଆମେ ଜାଳନ୍ତି, ସେତେବେଳେ ଯେଉଁ ଗନ୍ଧଟା ଆସିବ, ଗନ୍ଧକ ହେଲା ଗୋଟେ ମୌଳିକ, ଗୋଟେ ଅଧାତୁଟେ, ତାକୁ ଜାଳିଲେ ଯେଉଁ ଗନ୍ଧ ଆସେ, ଗନ୍ଧ ମାନେ ବାସ୍ନା ଆସେ, ବାସ୍ନା ବା ସ୍ମେଲ୍ ଯେଉଁ ଆସେ, ସେଇ ବାସ୍ନାଟାକୁ କହନ୍ତି ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ। ଏବଂ ସେଇ ଗନ୍ଧଟା କାହା ଯୋଗୁଁ ହେଇଥାଏ ନା SO2 ବା ସଲଫର ଡାଇଅକ୍ସାଇଡ୍ ସୃଷ୍ଟି ହେବା ଯୋଗୁଁ ହେଇଥାଏ। ତ ଗନ୍ଧକକୁ ଜାଳିଲେ ତାହା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ସଲଫର ଡାଇଅକ୍ସାଇଡ୍ ହିଁ ସୃଷ୍ଟି କରେ ଏବଂ ତାରି ସ୍ମେଲଟାକୁ କହନ୍ତି ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ। ଠିକ୍ ଅଛି। ତ ଏଇ ଯେଉଁ ପ୍ରତିକ୍ରିୟା, ଏ ବିଘଟନ ପ୍ରତିକ୍ରିୟାରେ ବି ସେଇ ସଲଫର ଡାଇଅକ୍ସାଇଡ୍ ସୃଷ୍ଟି ହେଉଛି। ଏଠି ସଲଫରକୁ ଜଳା ଯାଉନି, ବଟ୍ ସଲଫର ଡାଇଅକ୍ସାଇଡ୍ ସୃଷ୍ଟି ହେଉଛି ଏବଂ ସେ ସଲଫର ଡାଇଅକ୍ସାଇଡ୍ର ସ୍ମେଲଟା ହେଉଛି ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ। ସେଇଥିପାଇଁ ସେକେଣ୍ଡ ପଏଣ୍ଟରେ, ପର୍ଯ୍ୟବେକ୍ଷଣର ସେକେଣ୍ଡ ପଏଣ୍ଟରେ ଆମେ କହିପାରିବା ଯେ ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ ଆମେ ଶୁଙ୍ଘି ପାରିବା। ଠିକ୍ ଅଛି। ବର୍ତ୍ତମାନ ଏହାର ସ୍କ୍ରିନସଟ୍ ନେଇଯାଅ, କାହିଁକିନା ପ୍ରତି ଷ୍ଟେପ୍ରେ ମୁଁ ଲିଭେଇ ଦେଉଛି ନେକ୍ସଟ ଷ୍ଟେପ୍ ଲେଖିଲା ବେଳକୁ। ତ ପ୍ରତି ଷ୍ଟେପ୍ର ତୁମେ ସ୍କ୍ରିନସଟ୍ ନେଇଯାଅ, ତୁମ ନୋଟ୍ସ ବି ସେଇଟା ହେଇଯିବ। ବର୍ତ୍ତମାନ ଦେଖ ସିଦ୍ଧାନ୍ତ। ଦେଖ, ଏଠି ଚାରିଟା ପଏଣ୍ଟ ମୁଁ ଲେଖିଛି, ଆରାମସେ ବୁଝିପାରିବ। ପ୍ରଥମେ FeSO4 7H2O ଜଳ ହରାଇଲା, ଅର୍ଥାତ୍ ଫେରସ୍ ସଲଫେଟ୍ ସ୍ଫଟିକରୁ ଶୁଷ୍କ ଫେରସ୍ ସଲଫେଟ୍ରେ ପରିଣତ ହେଲା। ମୁଁ ଅଲରେଡ଼ି ଏ କଥା କହିଛି। ଦେଖ, ଏଥିରେ ଜଳ ଅଣୁ ରହିଛି, 7ଟା ଜଳ ଅଣୁ, ଜଳ ହରାଇଲା, ତେଣୁ ସ୍ଫଟିକରୁ ଅର୍ଥାତ୍ FeSO4 7H2ରୁ ଶୁଷ୍କ ଫେରସ୍ ସଲଫେଟ୍ ଅର୍ଥାତ୍ FeSO4ରେ ପରିଣତ ହେଲା। ଶୁଷ୍କ ଫେରସ୍ ସଲଫେଟ୍ର ସଂକେତ FeSO4। ଠିକ୍ ଅଛି। ତେଣୁ ସବୁଜ ରଙ୍ଗରୁ ଧଳା ରଙ୍ଗ ହୋଇଗଲା। ଦେଖ, ଇଏ ସିଦ୍ଧାନ୍ତରେ ଆମେ ପହଞ୍ଚିଲେ। ଯେହେତୁ ସ୍ଫଟିକ ଜଳ ହରେଇକି ଶୁଷ୍କ ଫେରସ୍ ସଲଫେଟ୍ରେ ପରିଣତ ହେଲା, ତେଣୁ ସବୁଜ ବର୍ଣ୍ଣରୁ ଧଳା ରଙ୍ଗ ହେଇଗଲା। ଠିକ୍ ଅଛି। ସେକେଣ୍ଡ ପଏଣ୍ଟ, ତାପରେ FeSO4 ବିଘଟିତ ହୋଇ, ତାପ ପ୍ରୟୋଗ କରାଯାଉଛି ନା, ବିଘଟିତ ହୋଇ Fe2O3, SO2, SO, SO3ରେ ପରିଣତ ହେଲା। FeSO4 ବିଘଟିତ ହୋଇକି ଫେରିକ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଏବଂ ସଲଫର ଟ୍ରାଇଅକ୍ସାଇଡ୍ରେ ପରିଣତ ହେଲା। ଯେହେତୁ SO2 ସୃଷ୍ଟି ହେଲା, ଆମେ ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ ଶୁଙ୍ଘି ପାରିଲେ। ଠିକ୍ ଅଛି। ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ କାହାର ଗନ୍ଧ ଏଟା ନା SO2ର ଗନ୍ଧ। କ୍ଲିଅର ହେଲେ? ତାପରେ ଏହି ପ୍ରତିକ୍ରିୟାରେ ମାତ୍ର ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଏକାଧିକ ସରଳତର ଉତ୍ପାଦ ସୃଷ୍ଟି ହେଉଥିବାରୁ ଏହା ଏକ ବିଘଟନ ପ୍ରତିକ୍ରିୟା। ଦେଖ, ବିଘଟନ ପ୍ରତିକ୍ରିୟାର ସଂଜ୍ଞାରେ ଆମେ କଥା ଜାଣିଛନ୍ତି ଯେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଏକାଧିକ ସରଳତର ଉତ୍ପାଦ ସୃଷ୍ଟି ହେଉଛି, ତେଣୁ ଏହା ନିଶ୍ଚିତ ଏକ ବିଘଟନ ପ୍ରତିକ୍ରିୟା। ପୁଣି ଏହି ବିଘଟନ ପ୍ରତିକ୍ରିୟା ତାପ ପ୍ରୟୋଗ କରିବା ଦ୍ୱାରା ଘଟୁଥିବାରୁ ଏହା ଏକ ତାପୀୟ ବିଘଟନର ଉଦାହରଣ। ବାସ୍, ଏତିକି ହେଲା ସିଦ୍ଧାନ୍ତ। ଏହାର ସ୍କ୍ରିନସଟ୍ ନେଇଯାଅ। ଏବେ ଦେଖ 5 ନମ୍ବର ଷ୍ଟେପ୍, ଯେଉଁଟା ଲାଷ୍ଟ ଷ୍ଟେପ୍, ରାସାୟନିକ ସମୀକରଣ। ଦେଖ, ମୁଖ୍ୟ ରାସାୟନିକ ସମୀକରଣ ଏଇଟା ପୁରା ସମତୁଲ କରିକି ତାକୁ ଲେଖିବ। କିନ୍ତୁ ଯେହେତୁ ପ୍ରଥମେ ଫେରସ୍ ସଲଫେଟ୍ର ସ୍ଫଟିକ ଜଳ ଅଣୁ ହରାଇଥିଲା, ତ ସେ ଜଳ ଅଣୁ ହରାଇବାର ରାସାୟନିକ ସମୀକରଣଟା ମୁଁ ଲେଖିଦେଇଛି। FeSO4 7H2, ଯାହାର ବର୍ଣ୍ଣ ସବୁଜ, ତାପ ପ୍ରୟୋଗ କଲେ ସେଟା ହେଇଯିବ FeSO4, ମାନେ ଶୁଷ୍କ ଫେରସ୍ ସଲଫେଟ୍ ପ୍ଲସ୍ 7H2। ଏଇଟା ମୁଁ ଅଲରେଡ଼ି ବି କହିଛି। ତାପରେ ଦେଖ, ଏଇଟା ମୁଖ୍ୟ ରାସାୟନିକ ସମୀକରଣ। ଏବେ ଶୁଷ୍କ ଫେରସ୍ ସଲଫେଟ୍ ଯେଉଁଟା କଠିନ, ସେଥିରେ ପୁଣି ତାପ ଯେତେବେଳେ ପ୍ରୟୋଗ କରାଗଲା, ତାହା ଭାଙ୍ଗିକି ମାନେ ବିଘଟିତ ହୋଇକି ଫେରିକ୍ ଅକ୍ସାଇଡ୍ କଠିନ, ସଲଫର ଡାଇଅକ୍ସାଇଡ୍ ଗ୍ୟାସୀୟ ଏବଂ ସଲଫର ଟ୍ରାଇଅକ୍ସାଇଡ୍ ଗ୍ୟାସୀୟ ପଦାର୍ଥ ସୃଷ୍ଟି ହେବ। ଏବଂ ଏଟା ପୁରା ସମତୁଲ କରାହେଇଛି। ପ୍ରତ୍ୟେକ ଯୌଗିକର ନାମ ମଧ୍ୟ ମୁଁ ବ୍ରାକେଟରେ ଲେଖିଦେଇଛି। ତ ଏହାର ବି ସ୍କ୍ରିନସଟ୍ ନେଇଯାଅ। ଦେଖ, ଫେରସ୍ ସଲଫେଟ୍ର ବିଘଟନ ବିଷୟରେ ଜାଣିଲେ, ତା ସହିତ ତୁମ ବହିରେ କ୍ୟାଲସିୟମ କାର୍ବୋନେଟ୍ର ବିଘଟନ କଥା ମଧ୍ୟ ରହିଛି। ତ ଫେରସ୍ ସଲଫେଟ୍ର ବିଘଟନ ଆଉ କ୍ୟାଲସିୟମ କାର୍ବୋନେଟ୍ ଯେଉଁଟା CaCO3, ତାର ବିଘଟନ ରିଲେଟେଡ୍ ଯେଉଁ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ କିଛି ରହିଛି, ପରୀକ୍ଷା ପାଇଁ ପୁରା ଗୁରୁତ୍ୱପୂର୍ଣ୍ଣ, ତାକୁ ଦେଖିବା। ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ତୁମେ ଆରାମସେ କରିପାରିବ। ଧ୍ୟାନ ଦିଅ, ଫେରସ୍ ସଲଫେଟ୍ ସ୍ଫଟିକର ସଂକେତ ଡ୍ୟାସ୍ ଅଲରେଡ଼ି ଜାଣିଯାଇଛ, FeSO4 7H2O। ଆଉ ତାର ବର୍ଣ୍ଣ କ'ଣ କହିଦେଇଛି, ସବୁଜ। ଆରାମସେ ହେଇଗଲା। ଶୁଷ୍କ ଫେରସ୍ ସଲଫେଟ୍ର ସଂକେତ କ'ଣ, ବର୍ଣ୍ଣ କ'ଣ? ଶୁଷ୍କ ଫେରସ୍ ସଲଫେଟ୍ର ସଂକେତ ହେଉଛି FeSO4, ଆଉ ଏଠି 7H2 ରହିବ ନାହିଁ। ବର୍ଣ୍ଣ କ'ଣ ନା ବର୍ଣ୍ଣ ହେଉଛି ଧଳା। ତାପରେ ଦେଖ, ଫେରସ୍ ସଲଫେଟ୍ ସ୍ଫଟିକର ସ୍ଫଟିକ ଜଳ ଅଣୁ ସଂଖ୍ୟା କେତେ? ଦେଖ, ମୁଁ ଏଇଟା ତୁମ ପାଇଁ ରଖିଦେଲି, ତୁମେ ଏହାର ଆନ୍ସରକୁ କମେଣ୍ଟ କରିବ, ଠିକ୍ ଅଛି? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ। ଡ୍ୟାସ୍ ଗ୍ୟାସ୍ର ଗନ୍ଧ ହେଉଛି ଜଳନ୍ତା ଗନ୍ଧକର ଲାକ୍ଷଣିକ ଗନ୍ଧ। ଦେଖ, ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ା ସବୁ। କେଉଁ ଗ୍ୟାସ୍ର ଗନ୍ଧ ନା SO2, SO2 ମାନେ ସଲଫର ଡାଇଅକ୍ସାଇଡ୍। ଏବେ କଲିଚୂନର ସଂକେତ, ଏଠୁ ଆସିଲା କ୍ୟାଲସିୟମ କାର୍ବୋନେଟ୍ର ବିଘଟନ ରିଲେଟେଡ୍ କ୍ୱେଶ୍ଚନ୍ କିଛି। କଲିଚୂନର ସଂକେତ CaOH whole, sorry, CaO, calcium oxide। କଲିଚୂନ ହେଉଛି କ୍ୟାଲସିୟମ ଅକ୍ସାଇଡ୍ CaO। ସମିତ ଚୂନର ସଂକେତ ଏଇଟା ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH whole 2। ଚୂନ ପଥର ସଂକେତ କ୍ୟାଲସିୟମ କାର୍ବୋନେଟ୍ CaCO3, CaCO3, ଠିକ୍ ଅଛି। ତାପରେ ଦେଖ, କେବଳ ଚୂନ କହିଲେ ଡ୍ୟାସ୍କୁ ବୁଝାଏ। କେବଳ ଚୂନ କହିଲେ କେଉଁ ଚୂନକୁ ବୁଝାଏ? କଲି ଚୂନକୁ ନା ସମିତି ଚୂନକୁ ନା ଚୂନ ପଥରକୁ? ମନେ ରଖିବ, କେବଳ ଚୂନ କହିଲେ କଲି ଚୂନକୁ ବୁଝାଏ, କଲି ଚୂନକୁ ବୁଝାଏ, ଠିକ୍ ଅଛି। ଡ୍ୟାସ୍ ଉତ୍ପାଦନରେ କଲି ଚୂନର ବହୁଳ ବ୍ୟବହାର କରାଯାଏ। ବହିରେ ଦେଖିବ, ଏହାର ଉତ୍ତର ପାଇଯିବ। ମୁଁ ଲେଖିଦେଉଛି କ'ଣ ଉତ୍ପାଦନରେ ନା ସିମେଣ୍ଟ ଉତ୍ପାଦନରେ। ମନେ ରଖିବ, ସିମେଣ୍ଟ ଉତ୍ପାଦନରେ କଲି ଚୂନର ବହୁଳ ବ୍ୟବହାର କରାଯାଏ। ଦେଖ, ବର୍ତ୍ତମାନ ଡିସ୍କସନ୍ କରିବା ତୁମ ପାଇଁ କାମ 1.6, ଯେଉଁଟାକି ଲେଡ୍ ନାଇଟ୍ରେଟ୍ର ବିଘଟନ କଥା କୁହାଯାଇଛି ଏବଂ ଏଟା ଗୋଟିଏ ମଧ୍ୟ ସେଇ ତାପୀୟ ବିଘଟନର ଉଦାହରଣ। ଦେଖ, ଠିକ୍ ଫେରସ୍ ସଲଫେଟ୍ର ବିଘଟନ ଭଳି, କିନ୍ତୁ ସେଠି ସ୍ଫଟିକ ନିଆଯାଇଥିଲା, ଏଠି କିନ୍ତୁ ଚୂର୍ଣ୍ଣ ନିଆଯିବ, ଅର୍ଥାତ୍ ଶୁଷ୍କ ରୂପରେ ନିଆଯିବ। ଠିକ୍ ସେମିତି ଡିଟୋ ସେଇଭଳିଆ ଲେଖିବା। ଆବଶ୍ୟକ ଉପକରଣ, ରାସାୟନିକ ପଦାର୍ଥ କ'ଣ ନା ଏକ ସ୍ଫୁଟନ ନଳୀ, ଏକ ବର୍ଣ୍ଣର ବା ସ୍ପିରିଟ୍ ଲ୍ୟାମ୍ପ, ଏକ ଚିମୁଟା ଓ ଲେଡ୍ ନାଇଟ୍ରେଟ୍ ଚୂର୍ଣ୍ଣ, ଯାହାର ସଂକେତ ହେଉଛି PbNO3 whole 2। ତାପରେ ପ୍ରଣାଳୀ ଦେଖ, ଏକ ଶୁଷ୍କ ସ୍ଫୁଟ ଚିତ୍ରକୁ ଲକ୍ଷ୍ୟ କର। ଏକ ଶୁଷ୍କ ସ୍ଫୁଟନ ନଳୀରେ ପ୍ରାୟ 2 ଗ୍ରାମ ଲେଡ୍ ନାଇଟ୍ରେଟ୍ ଚୂର୍ଣ୍ଣ ନେଲୁ। ତାପରେ ଏକ ଚିମୁଟା ସାହାଯ୍ୟରେ ଧରି ନଳୀଟିକୁ ବର୍ଣ୍ଣର ବା ସ୍ପିରିଟ୍ ଲ୍ୟାମ୍ପରେ ଗରମ କଲୁ, ଠିକ୍ ଅଛି। ଏବେ ପର୍ଯ୍ୟବେକ୍ଷଣ, ଗରମ କରିବା ସମୟରେ ବାଦାମୀ ରଙ୍ଗର ଧୂମ ଉତ୍ସର୍ଜନ ହେବ। ଦେଖ, ବାଦାମୀ ରଙ୍ଗର ଧୂମ ଯେଉଁ ଉତ୍ସର୍ଜନ ହେବ, ସେ ବାଦାମୀ ରଙ୍ଗର ଧୂଆଁଟା କେଉଁ ଗ୍ୟାସ୍ ଯୋଗୁଁ ନା ମନେ ରଖିବ NO2 gas ସୃଷ୍ଟି ହେଇଥିବା ଯୋଗୁଁ, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ତାର ବର୍ଣ୍ଣ ହେଉଛି ବାଦାମୀ। ଏଟା very very important short question। ତାପରେ ସିଦ୍ଧାନ୍ତ, PbNO3 whole 2 ବା ଲେଡ୍ ନାଇଟ୍ରେଟ୍ ବିଘଟିତ ହୋଇ PbO NO2 O2 ସୃଷ୍ଟି ହୋଇଛି। Lead oxide, nitrogen dioxide, oxygen ସୃଷ୍ଟି ହୋଇଛି। ଆଚ୍ଛା, ସୃଷ୍ଟି ହୋଇଥିବା NO2 gas ବାଦାମୀ ରଙ୍ଗର ଧୂମ ରୂପରେ ଉତ୍ସର୍ଜନ ହେଲା। ତ NO2 gas ଯେଉଁ ସୃଷ୍ଟି ହେଲା, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ସେଇଟା ହିଁ ବାଦାମୀ ରଙ୍ଗର ଧୂମ ରୂପରେ ଉତ୍ସର୍ଜନ ହେଲା, ଠିକ୍ ଅଛି। ଏହି ପ୍ରତିକ୍ରିୟାରେ ମାତ୍ର ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଏକାଧିକ ସରଳତର ଉତ୍ପାଦ ସୃଷ୍ଟି ହେଉଥିବାରୁ ଏହା ଏକ ବିଘଟନ ପ୍ରତିକ୍ରିୟା। ତାପରେ ଏହି ବିଘଟନ ପ୍ରତିକ୍ରିୟା ତାପ ପ୍ରୟୋଗ କରିବା ଦ୍ୱାରା ଘଟୁଥିବାରୁ ଏହା ଏକ ତାପୀୟ ବିଘଟନର ଉଦାହରଣ, ଠିକ୍ ଅଛି। ଏବେ ଦେଖ ରାସାୟନିକ ସମୀକରଣ, PbNO3 whole 2, 2 balancing ପାଇଁ ଲେଖା ହେଇଛି, ଯେଉଁଟାକି ଲେଡ୍ ନାଇଟ୍ରେଟ୍, ଏଟା କଠିନ, ତାପ ପ୍ରୟୋଗ କରିବା ଦ୍ୱାରା ଲେଡ୍ ଅକ୍ସାଇଡ୍ 2 ଲେଖା ହେଇଛି, ବାଲାନ୍ସ କରାହେଇଛି, କଠିନ ଏସ୍ ଲେଖା ହେଇଛି, ଲେଡ୍ ଅକ୍ସାଇଡ୍ ଏଟା, ଆଉ 4 NO2 gas ଏଟା, nitrogen dioxide, oxygen O2 gas, ଠିକ୍ ଅଛି। ତ ଏଇଟା ହେଲା ତାର ରାସାୟନିକ ସମୀକରଣ। ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଆମେ କହିପାରିବା କ'ଣ ନା NO2ର ବର୍ଣ୍ଣ କ'ଣ? ଲେଖିନିଅ ସେଇଟା, NO2ର ବର୍ଣ୍ଣ ଡ୍ୟାସ୍, ଉତ୍ତର ଲେଖିବ ବାଦାମୀ, ଠିକ୍ ଅଛି। ତ ଏବେ ୟାର ସ୍କ୍ରିନସଟ୍ ନେଇଯାଅ। ଦେଖ, ବିଘଟନ ପ୍ରତିକ୍ରିୟା ପାଇଁ ସେକେଣ୍ଡ ପାର୍ଟରେ ମଧ୍ୟ ସରିଲା ନାହିଁ, ଏଟା ଭିଡ଼ିଓଟା ବଡ଼ ହେଇଗଲା। ପୁଣି ଆମେ ଆଉ ଗୋଟେ ପାର୍ଟରେ ଶେଷ କରିବା, ଯେଉଁଟା ବୈଦ୍ୟୁତିକ ବିଘଟନ ଏବଂ ଆଲୋକୀୟ ବିଘଟନ ଯେଉଁ ରହିଛି ତାକୁ ଶେଷ କରିବା। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିକି ରୁହ।